ସାଙ୍ଗମାନେ, ଭଗବାନଙ୍କର ଅଲୌକିକ ମହିମା ତ ସମସ୍ତେ ଶୁଣିଥିବେ, କିନ୍ତୁ ଦେଖିନଥିବେ। ତେଣୁକରି ଆମେ ଦେଖିବା ପାଇଁ ବର୍ତ୍ତମାନ ଯାଇଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଜାଗାରେ। ଦେଖନ୍ତୁ, ବର୍ତ୍ତମାନ ବରାହଜୀଉଙ୍କ ମନ୍ଦିର, ସେଠାରେ ରହିଛି ଅଲୌକିକ ଘଟଣା। ଦେଖନ୍ତୁ, ରାଜାଙ୍କର ଗୋଟିଏ ମାତ୍ର ଭୁଲ ପାଇଁ କେମିତି ଭଗବାନ ଏଠାରେ ଅବସ୍ଥାନ କରିଗଲେ। ଏବଂ ଦେଖନ୍ତୁ, ଗୋଟେ ଅଲୌକିକ ପଥର ଏଠାରେ ଅଛି, ଯାହାକୁ ଟେକିବା ପାଇଁ ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ଭିଡ଼ ରୁହନ୍ତି, କିନ୍ତୁ କେହି ଟେକି ପାରନ୍ତି ନାହିଁ। ଯାହା ମନରେ ଗର୍ବ ହିଂସା ଥିବ ସେମାନେ ଟେକି ପାରିବେ ନାହିଁ, ଯାହା ମନରେ ନିର୍ମଳ ଥିବ, ସ୍ୱଚ୍ଛ ଥିବ, ସେମାନେ ଟେକି ପାରିବେ। ଦେଖନ୍ତୁ, ତାର ରହସ୍ୟ ଜାଣିବା ପାଇଁ ଦେଖନ୍ତୁ କେମିତି ଏଟା ରତ୍ନଟା ଏଠି ଭଗବାନଙ୍କ
ଦେବ କୃଷ୍ଣं ସ୍ୱରୂପं ପ୍ରମାମି ଦେବ ହରିଶୁକରାଜं ତୁମେବ ଶ୍ୟାମं ହରିଶୁକରମା। ବରାସ୍ୱାମୀ ଦୀର୍ଘାନ୍ତନ୍ତୁ ସପରିବାର ଦୀର୍ଘାନ୍ତୁ ବୋଲାନ୍ତି କୁମାର ହରି ବୋଲ।
ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆଳିର ପ୍ରସିଦ୍ଧ ବରାହଜୀଉଙ୍କ ମନ୍ଦିର ପାଖରେ। ଆଉ ଚାଲନ୍ତୁ ଯିବା, ଯାଇକି ଦର୍ଶନ କରିକି ଆସିବା। ଟାଇମ୍ 3ଟା ପ୍ଲସ୍ ହେଇଗଲାଣି, ପହଡ଼ ଖୋଲିଗଲାଣି। ଆମେ ଗାଡ଼ି ଏଇଠି ପାର୍କିଂ କରୁଛୁ। ବାବା, ଏଇଠି ଦେଖ। ହଁ, କେମିତି କ'ଣ ଲାଗୁଛି ବାବୁ? ମାମା, କେମିତି ଲାଗୁଛି? ଠାକୁମା, କେମିତି ଲାଗୁଛି? ଆଉ ଗାଈ, ଚାଲନ୍ତୁ ଆମେ ଯିବା ଭିତରକୁ। ବର୍ତ୍ତମାନ ଗାଈ ଆସିକି ଆମେ ପୁରା ପହଞ୍ଚିଗଲୁଣି। ହଁ, ଏଠି ହେଉଛି ମା ବିରଜାଙ୍କର ପାଦ ରହିଛି, କୋଉ ପୂଜା କରନ୍ତି। ଆଉ ଏଠି ଆମର ବହୁତ ପ୍ରକାର ରହସ୍ୟ ଜଡ଼ିତ ହେଇକି ଅଛି ଏ ମନ୍ଦିରରେ। ବହୁତ ଥର ତ ବ୍ଲଗ ବନେଇକି ଛାଡ଼ିଥିଲି, ଆଉ ଥରେ ବି ଆଜି କହିବି ସବୁ ଜିନିଷ। ଆପଣମାନେ ବସ ୱେଟ୍ କରନ୍ତୁ। ଆସ। ଏ ଘଣ୍ଟି ଟିକେ ବଜେଇକି ଆସ। ବୁଝ। ଗାଇଜ, ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଦର୍ଶନ କରିକି ଆସିବା, ତାପରେ ସବୁ ଜିନିଷ ସେୟାର କରିବା।
ॐ ଦେବରାं ଜଳଦ ପ୍ରକାଶं ଶ୍ରୀଭଙ୍ଗରୂପं ଶୁକରାସନनं ଦତ୍ତେ ଶ୍ରିୟं ବାମେ ନରାଂ ଚ ଦେବୀ ଶେଷାବରଭो ନିଖିଳାତ୍ମନାଶं ଚନ୍ଦ୍ରାତମେरो ଚରଣେ ଶରଣେ ଚତୁର୍ଭୁଜେ ଶଙ୍ଖଚକ୍ରଗଦାପଚକ୍ରं ବିଚିତ୍ରରୂପं ରିପୁନାଶହେତୁ କୃଷ୍ଣं ସ୍ୱରୂପं ପ୍ରମାମି ଦେବ, କୃଷ୍ଣं ସ୍ୱରୂପं ପ୍ରମାମି ଦେବ, କୃଷ୍ଣं ସ୍ୱରୂପं ପ୍ରମାମି ଦେବ। ବୋଧାରମୃତି ହିରଣ୍ୟକତାର ଶିଶତି ସ୍କନ୍ଧେ ବପୁଷି ବରାं ନାଥ ତୁମେକं ମମ ପ୍ରାଣନାଥ ତୁମେବ ଶ୍ୟାମं ହରିଶୋକରାଖ୍ୟं ତୁମେବ ଶ୍ୟାମं ହରିଶୋକରାଖ୍ୟं ତୁମେବ ଶ୍ୟାମं ହରିଶୋକରମା। ବରାସ୍ୱାମୀ ଦୀର୍ଘାନ୍ତନ୍ତୁ ସପରିବାର ଦୀର୍ଘାନ୍ତୁ ବୋଲାନ୍ତି କୁମାର ହରି ବୋଲ।
ଗାଇଜ, ଆମେ ବର୍ତ୍ତମାନ ଠାକୁର ଦର୍ଶନ କରିକି ଆସିଲୁ, ବଢ଼ିଆ ଲାଗିଲା। ନନା ତାଙ୍କ ଶ୍ଲୋକ ଗାଇକି ସବୁ ଶୁଣେଇଲେ। ଆଉ ବହୁତ ପିସଫୁଲ୍ ଜାଗା ଏଟା। ଆଉ ବାବା, କ'ଣ କେମିତି ଲାଗୁଛି ବୁଲାବୁଲି କରି? ପୁରା ପିସଫୁଲ୍ ଜାଗା। ଆମେ ବାହାଘର ପରେ ଥରେ ଆସିଥିଲୁ, ଆଉ ଥରେ ଆଜି ଆସିଛୁ।
ଏପଟରେ ମନ୍ଦିର ଅଛି ଦେଖନ୍ତୁ, ଲକ୍ଷ୍ମୀ ମନ୍ଦିର।
ଆସୁନା, ଦେଖିକି ଆସିବା, ଆସ।
ଏପଟେ ଲକ୍ଷ୍ମୀ ମନ୍ଦିର ଅଛି।
ଦେଖନ୍ତୁ ଗାଇଜ, ଇଏ ହେଉଛି ଆମର ଲକ୍ଷ୍ମୀ ମନ୍ଦିର, ଲକ୍ଷ୍ମୀ ମା ରାଧାକୃଷ୍ଣ, ହଁ ସରି, ରାଧାକୃଷ୍ଣ ମନ୍ଦିର।
ବହୁତ ପ୍ରକାର ଦେବାଦେବୀ ଅଛନ୍ତି। ଆଉ ଆମ ହିନ୍ଦୁ ସଂସ୍କୃତିରେ ତ ବହୁତ ଦେବାଦେବୀ ଅଛନ୍ତି, ଆଉ ତେଣୁକରି ସମସ୍ତଙ୍କୁ ସାଇତି ରଖା ହେଇଛି ମନ୍ଦିରରେ।
ଏଇଠି ଲକ୍ଷ୍ମୀ ନା ହନୁମାନ ନା ହନୁମାନ। ରାମ।
ଏ ଚାଲନ୍ତୁ, ଆଉ ଗୋଟେ ପୌରାଣିକ ଜିନିଷ, ଐତିହାସିକ ଜିନିଷ, ମୁଁ ଗୋଟେ ଜିନିଷ ଦେଖନ୍ତୁ। ବର୍ତ୍ତମାନ ଗୋଟେ ମୁଁ ଐତିହାସିକ କିମ୍ବଦନ୍ତୀ ବିଷୟରେ ଦେଖାଉଛି। ହେଇ ଦେଖନ୍ତୁ, ଏ ହେଉଛି ଗୋଟେ ପଥର, କୋଉ ବର୍ଷ କାଳରୁ ମନ୍ଦିର ପ୍ରତିଷ୍ଠା ପାଖରେ ଏଠି ରହିଛି। ଆଉ ବହୁତ ବାହାରୁ ଲୋକମାନେ ଆସିକି ଟେକାଟେକି କରୁଛନ୍ତି, ବଟ୍ ଏତେ କେହି ଟେକି ପାରୁନାହାନ୍ତି। ବହୁତ ଲୋକ ଟେକିଲେଣି ମିଶିକି। ଆପଣଙ୍କ ଭିତରୁ କିଏ ଟେକି ପାରିବ, କମେଣ୍ଟ କର। ଏ ପୁରା ଏହାର ଐତିହାସିକ ହିଷ୍ଟ୍ରି କ'ଣ, ମାନେ ରାଜା ଯେତେବେଳେ ଭଗବାନ ସହିତ ଯାଉଥିଲେ, ସେ ପଛକୁ ବୁଲି ପଡ଼ିଲେ। ଯେତେବେଳେ ରୁଣଝୁଣ ସାଉଣ୍ଡ ଶୁଭିଲାନି, ପଛକୁ ବୁଲି ପଡ଼ିଲେ, ସେଇଠି ପଥର ପାଲଟିଗଲେ। ଏ ହେଉଛି ଐତିହାସିକ ଜାଗା। ଏଇ ଦେଖନ୍ତୁ, ଏଇଟା କେତେ ବଡ଼ ରେଡ଼ିୟସ୍ ଏରିଆ। ଏଠି ଦେଖନ୍ତୁ, ଟୋଟାଲ ବଡ଼ ଜାଗା, ଗୋପ୍ରୋ ହିରୋ 10 ପୁରା ଦେଖାଯାଉଛି। ଆଉ ଏଠି ଗୋଟେ ପିଣ୍ଡି ଭଳିଆ ହେଇଠି, ଏଠି ଗଛ।
ଏ ପିଣ୍ଡି ପାଖରେ ଠିଆ ହଉନ।
ଆପଣମାନେ ଆସନ୍ତୁ, ଐତିହାସିକ ଜାଗା ବୁଲାବୁଲି କରିକି ଯାଆନ୍ତୁ।
ଏଇଟା କେନ୍ଦୁ ନୁହଁ।
ଦେଖନ୍ତୁ, ଏଠି ବାହାରୁ ଶ୍ରଦ୍ଧାଳୁମାନେ ଆସିକି ଟେକୁଛନ୍ତି ଏ ପଥରକୁ। ଟେକିବାକୁ ଚେଷ୍ଟା କରୁଛନ୍ତି, ବଟ୍ ହେଇପାରୁନାହିଁ।
ଖସଡ଼ା ବୋଲି କହୁଛି।
ହଁ, ଆପଣମାନେ ବି ଆସନ୍ତୁ, ଏମିତି ଚ୍ୟାଲେଞ୍ଜ ନେଇକି ଟେକାଟେକି କରନ୍ତୁ। ଯିଏ ଜିତିବ ପୁରସ୍କାର ଦିଆଯିବ ଏଠି।
ମୋଟା ଲୋକ ବି ଉଠେଇ ପାରିବେନି।
ଦେଖନ୍ତୁ, ଏ ହେଉଛି ଆଳିର ବରାହଜୀଉଙ୍କ ମନ୍ଦିର, ଫେମସ୍ ମନ୍ଦିର ଆମ ଆଳି ଏରିଆର। ବର୍ତ୍ତମାନ ଆମେ ଆସିଛୁ। ଐତିହାସିକ ପଥର ବି ରହିଛି। କିଏ ଏହାକୁ ଟେକି ପାରିବ, କମେଣ୍ଟ କର। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ଆଳିରେ ବର୍ତ୍ତମାନ ଫେରିଲେ। ଏ ଦେଖନ୍ତୁ, ଆମ ଫ୍ରଙ୍ଗସର ଆଜି ଯାତ୍ରା ହଉଛି। କେତେ ବଡ ଏରିଆ ଦେଖନ୍ତୁ, ପୁରା ଆମ ଗୋପ୍ରୋର ପୁରା ସ୍କ୍ରିନ୍ ଭର୍ତ୍ତି ହେଇଯାଉଛି, ଫୁଲ ହେଇଯାଉଛି ପୁରା। ଆଜିର ଅଧ୍ୟାୟଟି କେମିତି କଣ ଲାଗିଲା ସାଙ୍ଗମାନେ, ଆଉ କମେଣ୍ଟରେ ଜଣେଇବାକୁ ଭୁଲିବେ ନାହିଁ।
ॐ ଦେବରାं ଜଳଦ ପ୍ରକାଶं ତ୍ରିଭଙ୍ଗରୂପं ସୁକରାସନनं ଦତ୍ତେ ଶ୍ରିୟं ବାମେ ନରାं ଚ ଦେବୀ ଶେଷାବରଭो ନିକରାତୁନାଶं ଚନ୍ଦ୍ରାକମେरो ଚରଣେ ଶରଣେ ଚତୁର୍ଭୁଜେ ଶଙ୍ଖଚକ୍ରଗଦାପଚକ୍ରं ବିଚିତ୍ରରୂପं ରିପୁନାଶ ହେତୁ କୃଷ୍ଣं ସ୍ୱରୂପं ପ୍ରମାମି ଦେବ, କୃଷ୍ଣं ସ୍ୱରୂପं ପ୍ରମାମି ଦେବ, କୃଷ୍ଣं ସ୍ୱରୂପं ପ୍ରମାମି ଦେବ। ବୁଧାରମୂର୍ତ୍ତି ହିରଣ୍ୟକାର ଶିଶତି ସ୍କନ୍ଧେ ବପୁଷି ବରାଂ ନାଥ ତୁମେକଂ ମମ ପ୍ରାଣନାଥ ତୁମେବ ଶ୍ୟାମଂ ହରିଶୁକରାଖ୍ୟଂ, ତୁମେବ ଶ୍ୟାମଂ ହରିଶୁକରାଖ୍ୟଂ, ତୁମେବ ଶ୍ୟାମଂ ହରିଶୁକରମା। ବରାହ ସ୍ୱାମୀ ଦୀର୍ଘାୟୁ ଦିଅନ୍ତୁ, ସପରିବାର ଦୀର୍ଘାୟୁ ବୋଲାନ୍ତି କୁମାର ହରି ବୋଲ।
ନା।
ସବାରିତମ ଅନୁଷ୍ଟ ପୁରମ।
ଏ ଚାଲନ୍ତୁ, ଆଉ ଗୋଟେ ପୌରାଣିକ ଜିନିଷ, ଐତିହାସିକ ଜିନିଷ, ମୁଁ ଗୋଟେ ଜିନିଷ ଦେଖନ୍ତୁ। ବର୍ତ୍ତମାନ ଗୋଟେ ମୁଁ ଐତିହାସିକ କିମ୍ବଦନ୍ତୀ ବିଷୟରେ ଦେଖାଉଛି। ହେଇ ଦେଖନ୍ତୁ, ଏ ହେଉଛି ଗୋଟେ ପଥର, କୋଉ ବର୍ଷ କାଳରୁ ମନ୍ଦିର ପ୍ରତିଷ୍ଠା ପାଖରେ ଏଠି ରହିଛି। ଆଉ ବହୁତ ବାହାରୁ ଲୋକମାନେ ଆସିକି ଟେକାଟେକି କରୁଛନ୍ତି, ବଟ୍ ଏତେ କେହି ଟେକି ପାରୁନାହାନ୍ତି। ବହୁତ ଲୋକ ଟେକିଲେଣି ମିଶିକି। ଆପଣଙ୍କ ଭିତରୁ କିଏ ଟେକି ପାରିବ, କମେଣ୍ଟ କର। ଏ ପୁରା ଏହାର ଐତିହାସିକ ହିଷ୍ଟ୍ରି କ'ଣ, ମାନେ ରାଜା ଯେତେବେଳେ ଭଗବାନ ସହିତ ଯାଉଥିଲେ, ସେ ପଛକୁ ବୁଲି ପଡ଼ିଲେ। ଯେତେବେଳେ ରୁଣଝୁଣ ସାଉଣ୍ଡ ଶୁଭିଲାନି, ପଛକୁ ବୁଲି ପଡ଼ିଲେ, ସେଇଠି ପଥର ପାଲଟିଗଲେ। ଏ ହେଉଛି ଐତିହାସିକ ଜାଗା। ଏଇ ଦେଖନ୍ତୁ, ଏଇଟା କେତେ ବଡ଼ ରେଡ଼ିୟସ୍ ଏରିଆ। ଏଠି ଦେଖନ୍ତୁ, ଟୋଟାଲ ବଡ଼ ଜାଗା, ଗୋପ୍ରୋ ହିରୋ 10 ପୁରା ଦେଖାଯାଉଛି। ଆଉ ଏଠି ଗୋଟେ ପିଣ୍ଡି ଭଳିଆ ହେଇଠି, ଏଠି ଗଛ।
ଏ ପିଣ୍ଡି ପାଖରେ ଠିଆ ହଉନ।
ଆପଣମାନେ ଆସନ୍ତୁ, ଐତିହାସିକ ଜାଗା ବୁଲାବୁଲି କରିକି ଯାଆନ୍ତୁ।
ଏଇଟା କେନ୍ଦୁ ନୁହଁ।